ଆମେ ଆଜି ମୁଣ୍ଡକ ଉପନିଷଦ ଅଧ୍ୟୟନ ଆଲୋଚନା କରୁଛୁ। ଆମେ ୟା ପୂର୍ବରୁ ପ୍ରଥମ ଅଧ୍ୟାୟରେ ଦୁଇଟି ବଲ୍ଲି ଅଧ୍ୟୟନ କରିଥିଲୁ। ଆମେ ଆଜି ଦ୍ୱିତୀୟ ଅଧ୍ୟାୟର ପ୍ରଥମ ବଲ୍ଲି ଆଲୋଚନା କରିବା। ପ୍ରଥମ ବଲ୍ଲିରେ ଦର୍ଶାଯାଇଛି ଯେ କିପରି ବ୍ରହ୍ମବିଦ୍ୟା, ଯାହା ଗୁପ୍ତ ବିଦ୍ୟା, ଅତି ଶ୍ରେଷ୍ଠ ବିଦ୍ୟା, ପୀଢ଼ି ପରେ ପୀଢ଼ି କିପରି ଜଣଙ୍କ ପାଖରୁ ଅନ୍ୟ ଜଣକୁ ସଞ୍ଚାରିତ ହେଇଛି, ଯାହାଫଳରେ ସେଇ ବ୍ରହ୍ମବିଦ୍ୟା, ସେଇ ଗୁପ୍ତ ବିଦ୍ୟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ସର୍ବବିଦିତ ହେଇଛି। ଏହି ଉପନିଷଦରେ ଆମକୁ ସୁନ୍ଦର ଭାବରେ ଅବତାରଣା କରିଥିଲେ ଯେ ଏହି ବ୍ରହ୍ମବିଦ୍ୟା ସର୍ବପ୍ରଥମେ ଯେ ସମସ୍ତ ବିଦ୍ୟାର ଅଧୀଶ୍ୱର, ସମସ୍ତ ବିଦ୍ୟାର ଉତ୍ସ, ସେ ହେଉଛନ୍ତି ନିଜେ ବ୍ରହ୍ମା। ସେ ନିଜେ ହିଁ ବିଦ୍ୟା, ନିଜେ ହିଁ ଜ୍ଞାନ। ସେ ତାଙ୍କ ପୁତ୍ର ଏବଂ ଯୋଗ୍ୟତମ ସନ୍ତାନ ଶିଷ୍ୟ ଅଥର୍ବାଙ୍କୁ ପ୍ରଦାନ କଲେ। ସେହିପରି ଅଥର୍ବା ମଧ୍ୟ ତାଙ୍କର ଯୋଗ୍ୟତମ ଦାୟାଦ ଅଙ୍ଗୀଙ୍କୁ ପ୍ରଦାନ କଲେ। ଅଙ୍ଗୀ ତାପରେ ସେ ମଧ୍ୟ ତାଙ୍କର ଯୋଗ୍ୟତମ ଶିଷ୍ୟ ଉତ୍ତର ଦାୟାଦ ଭାରଦ୍ୱାଜ ସତ୍ୟବାହଙ୍କୁ ପ୍ରଦାନ କଲେ। ଭାରଦ୍ୱାଜ ସତ୍ୟବାହ ତାଙ୍କର ଶିଷ୍ୟ ଅଙ୍ଗିରସଙ୍କୁ ପ୍ରଦାନ କଲେ ଏବଂ ଏଇ ଅଙ୍ଗିରସଙ୍କ ପାଖରୁ ସେ ହିଁ ଆମେ ଯେଉଁ ଅଥର୍ବବେଦ ପଢ଼ୁଛୁ, ସେ ହେଉଛି ସେ ଅଙ୍ଗିରସଙ୍କର ସୃଷ୍ଟ ଅଥର୍ବବେଦ। ଏବଂ ଏଇ ଯେଉଁ ମୁଣ୍ଡକ ଉପନିଷଦ ସେଇ ଅଥର୍ବବେଦରୁ ଆସିଛି ଏବଂ ଏଇଟା ଅଙ୍ଗିରସଙ୍କ କୃତ ଅଥର୍ବବେଦ। ଅର୍ଥାତ୍ ଏଇ ଅଥର୍ବବେଦଟି ମନୁଷ୍ୟ ପାଖକୁ ଜଣେ ସଂସାରୀ ବା ରାଜାଙ୍କ ମାଧ୍ୟମ ଦେଇ ସଂସାରକୁ ଆସିଛି। ଉପନିଷଦର ଗୋଟେ ନିଜସ୍ୱ ଗୋଟେ ଶୈଳୀ ରହିଛି, ଗୋଟେ କ୍ରିମ୍ ରହିଛି, ଗୋଟେ କାବ୍ୟିକ ଧାରା ରହିଛି। ସେ କାବ୍ୟିକ ଧାରା ଅନୁସାରେ ସେ ସୁନ୍ଦର ଭାବରେ ତାକୁ ଗାନ କରନ୍ତି ଏବଂ ସେଇଟା ପ୍ରବାହିତ ହୁଏ। ଏକଦା ଅଙ୍ଗିରସଙ୍କ ଆଶ୍ରମକୁ ଆସିଛନ୍ତି ଜଣେ ଗୃହସ୍ଥୀ ରାଜା ସନ୍ତାନୀ, ଏବଂ ସିଏ ଜଣେ ପବିତ୍ର ଏବଂ କର୍ମନିଷ୍ଠ ଜଣେ ସାଧକ କର୍ମଯୋଗୀ। ସେ ହେଉଛନ୍ତି ସୌନକ। ସେ ସୌନକ ଏକଦା ଆସିଛନ୍ତି ଅଙ୍ଗିରସଙ୍କ ଆଶ୍ରମକୁ ଏବଂ ଅଙ୍ଗିରସଙ୍କୁ ପଚାରୁଛନ୍ତି, ହେ ଭଗବାନ, କେଉଁ ବିଦ୍ୟା ପ୍ରାପ୍ତ କଲେ ମୁଁ ସବୁକିଛି ଜାଣିଯାଇପାରିବି, ଆଚ୍ଛା ମୁଁ ସର୍ବଜ୍ଞ ହେଇ ଉଠିବି, ସେ ବିଦ୍ୟା ସମ୍ପର୍କରେ ଆପଣ କହନ୍ତୁ। ସେ ଜାଣିଛନ୍ତି ଯେ ଏଇ ପ୍ରଶ୍ନର ଉତ୍ତର ଯେ ସର୍ବଜ୍ଞ ବ୍ୟକ୍ତି ହିଁ ଜଣେ ଦେଇପାରିବେ ଏବଂ ତାଙ୍କର ସଂଶୟକୁ ଦୂର କରିପାରିବେ। ସେହି ଅନୁସାରେ ଅଥର୍ବ ଏ ଅଙ୍ଗିରସ ତାଙ୍କୁ ଏଇ ବିଦ୍ୟା, ସର୍ବଶ୍ରେଷ୍ଠ ବିଦ୍ୟା ସମ୍ପର୍କରେ ସେ ସୁନ୍ଦର ଭାବରେ ଅବତାରଣା କରୁଛନ୍ତି ଉପନିଷଦ ମାଧ୍ୟମରେ। ସେ କହୁଛନ୍ତି ଯେ ଏଇ ବିଦ୍ୟା ହେଉଛି ବ୍ରହ୍ମବିଦ୍ୟା। ଏଇ ବ୍ରହ୍ମବିଦ୍ୟାର ଦୁଇଟି ରୂପ ରହିଛି, ଗୋଟେ ଅଛି ପରା ଆଉ ଗୋଟେ ଅଛି ଅପରା। ତୁମେ ଯଦି ଯଥାର୍ଥ ଭାବରେ ପୂର୍ଣ୍ଣାଙ୍ଗ ବିଦ୍ୟାକୁ, ପୂର୍ଣ୍ଣାଙ୍ଗ ବ୍ରହ୍ମବିଦ୍ୟାକୁ ଜାଣିବାକୁ ଚାହଁ, ତାହେଲେ ତୁମକୁ ଏଇ ଦୁଇଟି ବିଦ୍ୟାକୁ ଜାଣିବାକୁ ପଡ଼ିବ। ଏବଂ ଆମେ ପୂର୍ବରୁ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଋଗ୍ବେଦ ଆମକୁ ସୁନ୍ଦର ଭାବରେ ଏଇ ଉପନିଷଦ ଆମକୁ ଦୁଇଟି ବିଦ୍ୟା ସମ୍ପର୍କରେ ଅବତାରଣା କରିଛନ୍ତି, ଯେ ଗୋଟେ ହେଉଛି ଅପରା ବିଦ୍ୟା କ'ଣ ଆଉ ଗୋଟେ ପରାବିଦ୍ୟା କ'ଣ। ସେ କହୁଛନ୍ତି ଆମେ ଯେତେ ଯେତେ ବିଦ୍ୟାକୁ ଇନ୍ଦ୍ରିୟ ମାଧ୍ୟମ ଦେଇ ଜାଣୁଛୁ, ଯୁକ୍ତି ତର୍କ ମାଧ୍ୟମ ଦେଇ ଜାଣୁଛୁ, ସେ ସବୁ ବିଦ୍ୟା ହେଉଛି ଅପରା ବିଦ୍ୟା। ଏପରିକି ସମସ୍ତ ବିଦ୍ୟାର ଯେଉଁ ଶ୍ରେଷ୍ଠ ବିଦ୍ୟା ଯେଉଁ ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏସବୁ ବେଦ, ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ, ଏଇ ଯେଉଁ ବେଦାଙ୍ଗ, ବେଦାଙ୍ଗ ହେଉଛି ଯେ ଯୁକ୍ତିସମ୍ମତ। ସମସ୍ତ ବେଦକୁ ଜାଣିବା ପାଇଁ ବେଦାଙ୍ଗ ମାଧ୍ୟମ ଦେଇ ଜାଣି ହୁଏ ଯଥାର୍ଥ ଭାବରେ। ତେଣୁ ଏସବୁ ବିଦ୍ୟା ହେଉଛି ଅପରା ବିଦ୍ୟା, କାରଣ ଏ ସମସ୍ତ ବିଦ୍ୟାକୁ ଆମେ ଇନ୍ଦ୍ରିୟ ମାଧ୍ୟମ ଦେଇ ଜାଣୁ। ସେଟା ଆତ୍ମସ୍ଥ ବିଦ୍ୟା ନୁହଁ, ନିଜସ୍ୱ ବିଦ୍ୟା ନୁହଁ। ସେଟା ଋଷିମାନଙ୍କର ବା ନିଜେ ସେ ବ୍ରହ୍ମଟା ଅବତରଣ କରିଥିବା ସେ ବିଦ୍ୟା, ତାକୁ ଆମେ ଇନ୍ଦ୍ରିୟ ମାଧ୍ୟମ ଦେଇ ଜାଣୁ। କିନ୍ତୁ ୟା ଉର୍ଦ୍ଧ୍ୱରେ ଆଉ ଏକ ବିଦ୍ୟା ରହିଛି, ସେ ନିଜେ ନିଜ ମାଧ୍ୟମ ଦେଇ ପ୍ରକାଶିତ ହୁଅନ୍ତି। ସେ ହେଉଛି ଅକ୍ଷର ବିଦ୍ୟା, ସେ ହେଉଛି ପରାବିଦ୍ୟା ଏବଂ ସେଇଟା ହେଉଛି ଶ୍ରେଷ୍ଠ ବିଦ୍ୟା। ଆଉ ସେଇ ବିଦ୍ୟାକୁ କୌଣସି ଇନ୍ଦ୍ରିୟ ମାଧ୍ୟମ ଦେଇ ଗ୍ରହଣ କରାଯାଇପାରେ ନାହିଁ। ସେ ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, ତାକୁ କେହି ଦେଖିପାରନ୍ତି ନାହିଁ, ତାକୁ କେହି ଗ୍ରହଣ କରିପାରନ୍ତି ନାହିଁ। ତାର କୌଣସି ବର୍ଣ୍ଣ ନାହିଁ, ତାର ହାତ ଗୋଡ଼ କିଛି ନାହିଁ। ସେ ଅଚକ୍ଷୁମ ଅଶ୍ରୋତ୍ରମ ଅପାଣିମ ଅପାଦମ। ଆଉ ସେ ବିଦ୍ୟା ସର୍ବତ୍ର ବିରାଜମାନ। ନିତ୍ୟଂ ବିଭୁ ସର୍ବଗତଂ ସୁସୂକ୍ଷ୍ମಂ ତତ୍ ଅବ୍ୟୟଂ। ଏବଂ ସିଏ ତାକୁ କୌଣସି ଯୁକ୍ତି ତର୍କ ଦ୍ୱାରା ସେ ବିଦ୍ୟାକୁ ପ୍ରାପ୍ତ କରାଯାଇପାରେ ନାହିଁ। ସେ ନିଜେ ଉଦୟ ହୁଅନ୍ତି, ନିଜେ ପ୍ରକାଶିତ ହୁଅନ୍ତି। କୌଣସି ଏକ ଗୁପ୍ତ ସ୍ଥାନରେ, ଅତି ଗୂଢ଼ତମ ସ୍ଥାନରେ ସେ ବିଦ୍ୟା ଥିଲେ ଏବଂ ସେ ପ୍ରକାଶିତ ହୁଅନ୍ତି ନିଜେ। ଯେତେବେଳେ ସେ ନିଜେ ନିଜକୁ ପ୍ରକାଶିତ କରନ୍ତି, ସେତେବେଳେ ସେଇ ଭୂତଜନୀ, ଏଇ ଜଗତରେ ଥିବା, ଏଇ ଜଗତରୁ ଜାତ ହେଇଥିବା, ପ୍ରକୃତିରୁ ଜାତ ହେଇଥିବା ଜ୍ଞାନୀମାନେ ହିଁ ତାଙ୍କୁ ଦେଖିପାରନ୍ତି ସେ ବିଦ୍ୟାକୁ। ସେ ଯେଉଁ ଦେଖିପାରନ୍ତି, ସେଇ ଚକ୍ଷୁ ଦ୍ୱାରା ନୁହଁ, ସିଏ ଏକ ଦିବ୍ୟ ଚକ୍ଷୁ ତାଙ୍କ ଭିତରେ ଉଦୟ ହୁଏ ଏବଂ ସେ ଦିବ୍ୟ ଚକ୍ଷୁ ଦ୍ୱାରା ସେ ଦେଖିପାରନ୍ତି ଏବଂ ଏ ଚକ୍ଷୁ ତାଙ୍କର କାରକ ହୁଏ। ତେଣୁ ଯଦ୍ଭୂତ ଜନୀଂ ପରିପଶ୍ୟନ୍ତି ଧୀରା। ସୁନ୍ଦର ଭାବରେ ତାପରେ ତାକୁ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ସେ ବିଦ୍ୟା କେମିତି ଏଠି ପ୍ରକାଶିତ ହୁଏ ଏବଂ ସେ ବିଦ୍ୟା ହିଁ ସବୁର କାରଣ। ଏବଂ ସେଇ ପରା ଅପରା ବିଦ୍ୟା, ସେଇ ଅପରା ବିଦ୍ୟା ମଧ୍ୟ ସେଇ ପରାବିଦ୍ୟାର କାରଣ। ତେଣୁ ସେ ସୁନ୍ଦର ଭାବରେ କହୁଛନ୍ତି ସେ ବିଦ୍ୟା କେମିତି ଏଠି ପ୍ରକାଶିତ ହୁଏ ନା, ସେ ନିଜେ ନିଜକୁ ପ୍ରକାଶିତ କରନ୍ତି ଏବଂ ସେଇ ବିଦ୍ୟାରୁ, ସେଇ ପରାବିଦ୍ୟାରୁ ଏଇ ଅପରାବିଦ୍ୟା ମଧ୍ୟ ଜନ୍ମ ଲାଭ କରିଛି। ସେ ଏକ ଜ୍ଞାନରୁ ଦୁଇଟି ଜ୍ଞାନ ଜାତ ହେଇଛି। ଯେମିତି ସୁନ୍ଦର ଅବତାରଣା କରୁଛନ୍ତି, ଯେମିତି ଅର୍ଣ୍ଣନାଭି ମାକଡ଼ସା ଅର୍ଥାତ୍ ବୁଢ଼ିଆଣୀ, ସେ ଯେମିତି ନିଜ ଶରୀର ଭିତରୁ ସୂତା ବାହାର କରେ ଏବଂ ନିଜକୁ ବୁଣି ବୁଣି ଚାଲେ, ସୁନ୍ଦର ଘରଟେ ସେ ତିଆରି କରେ ଏବଂ ଆବଶ୍ୟକ ପଡ଼ିଲେ ସେ ସୁନ୍ଦର ଘରକୁ ଭାଙ୍ଗିଦିଏ ଏବଂ ସୂତା ଗୁଡ଼ିକୁ ନିଜ ଭିତରକୁ ଗୋଟେଇ ଆଣେ। ସେମିତି ସେଇ ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ଜଡ଼ ଜଗତରୁ, ଏଇ ପୃଥିବୀରୁ ଔଷଧ ବୃକ୍ଷମାନେ ସବୁ ଜନ୍ମ ହୁଅନ୍ତି। ବୃକ୍ଷ, ଗୁଳ୍ମ, ଲତା ଆଉ ଜଡ଼, ସ୍ଥାବୀର, ଜଙ୍ଗମ, ଏ ସମସ୍ତେ ଜନ୍ମଲାଭ କରନ୍ତି। ପୁଣି ସେମାନେ ସେଇ ପୃଥିବୀ ଭିତରକୁ ମୃତ୍ୟୁ ଲାଭ, ମୃତ୍ୟୁ ପରେ ସେମାନେ ପୁଣି ପୃଥିବୀ ଭିତରେ ଲୀନ ହେଇଯାଆନ୍ତି। ସେମିତି ସେଇ ଅକ୍ଷର ଜଗତରୁ, ସେ ଅକ୍ଷର ବିଦ୍ୟାରୁ ଏ ସମଗ୍ର ବିଶ୍ୱ, ଏଇ କ୍ଷର ବିଶ୍ୱ ସେମାନେ ଜନ୍ମ ଲାଭ କରିଛନ୍ତି। ତତ୍ ଅକ୍ଷରାତ୍ ସମ୍ଭବ ଅତୀହ ବିଶ୍ୱମ। ଏଇ ଜଗତ, ଏଇ ବିଶ୍ୱ ସେ ଅକ୍ଷର ବିଦ୍ୟାରୁ ଲାଭ କରିଛି। ଏଇ କ୍ଷରଟି, ଏଇ ପରାବିଦ୍ୟାଟି, ଏ ଅପରାବିଦ୍ୟାଟି ସେ ପରାବିଦ୍ୟାରୁ ସୃଷ୍ଟ ହେଇଛନ୍ତି। ଏବଂ ତାର ଏକ ସୁନ୍ଦର ଅବତାରଣା କରିଛନ୍ତି ଯେ କେମିତି ସେ ସୃଷ୍ଟି ହେଲେ ନା, ନିଜେ ସେ ଯିଏ ପରମ ଅକ୍ଷର, ସେ ନିଜେ ବ୍ରହ୍ମ, ନିଜେ ଯେତେବେଳେ ଜାଗ୍ରତ ହେଲେ, ତାଙ୍କର ଚିନ୍ମୟ ଶକ୍ତି, ସେ ତପ ଶକ୍ତି, ସେ ତପ ଶକ୍ତି ହିଁ ନିଜେ ଅନ୍ନରେ ପରିଣତ ହେଲା। ତପସା ଜୀୟତେ ବ୍ରହ୍ମ, ବ୍ରହ୍ମ ଅନ୍ନମ ବିଜାୟତେ। ସେ ଅନ୍ନ ହେଲେ ଏବଂ ସେ ଅନ୍ନ ରୂପଣୀ, ଏବଂ ଅନ୍ନ ସେ କେମିତି ହେଲେ ଆମେ ପୂର୍ବରୁ ତୈତ୍ତର ଉପନିଷଦରେ ପଢ଼ିଛୁ। ସେ ପ୍ରଥମେ ଆକାଶ ହେଲେ, ପରିବ୍ୟାପ୍ତ ଆକାଶରୁ ଆକାଶାତ ବାୟୁ, ବାୟୁରଗ୍ନି, ଅଗ୍ନିରାପୋ, ଆପୋ ପୃଥିବ୍ୟାଂ, ପୃଥିବୀ ଔଷଧୀଷୁ ବନସ୍ପତିଷୁ। ଏମିତି ଭାବରେ ପୃଥିବୀ ହେଲେ, ଔଷଧୀୟ ହେଲେ, ବନସ୍ପତି ହେଲେ, ଅନ୍ନ ହେଲେ, ଅନ୍ନମୟ ଜଗତରେ ପରିଣତ ହେଲେ। ପୁଣି ସେ ଆଉ ଗୋଟେ କ୍ରମରେ ପୁଣି ସେଇ ବ୍ରହ୍ମକୁ ଫେରିଯିବେ, ସେଇ ଅନ୍ନାତ୍ ପ୍ରାଣ। ତାଙ୍କର ସେ କ୍ରମଟି ଯେ କ୍ରମରେ ଆସିଥିଲା, ପୁଣି ଅନ୍ୟ କ୍ରମରେ ସେ ଯାଉଛନ୍ତି, ଫେରୁଛନ୍ତି ସେଇ ଅମୃତ ଲୋକକୁ। କେମିତି ନା ଏଇ ଅନ୍ନମୟ ଜଗତ, ଏଇ ଶରୀରମୟ ଜଗତ, ଏଇ କ୍ଷର ଜଗତଟା, କ୍ଷର ଜଗତରୁ ଭିତରେ ଯେଉଁ ସଂଗୁପ୍ତ ହେଇ ରହିଥିବା ପ୍ରାଣ, ସେ ପୁଣି ପ୍ରକାଶିତ ହେଲେ, ସେ ପ୍ରାଣ ହେଲେ। ପ୍ରାଣ ଭିତରେ ସଂଗୁପ୍ତ ହେଇଥିବା ମନ, ଏଇ ମନ ଜଗତ ପୁଣି ମନ ପୁରୁଷ, ସେ ମନମୟ ପୁରୁଷ, ସେ ପୁଣି ପ୍ରକାଶିତ ହେଲେ। ସେ ମନ ପୁରୁଷରୁ ସତ୍ୟମ ଅତିମାନସ ଜଗତ, ସେ ପୁଣି ପ୍ରକଟିତ ହେଲେ। ଅନ୍ନାତ୍ ପ୍ରାଣ ମନୋ ସତ୍ୟମ। ଏବଂ ସେଇ ଅନ୍ନମୟ ଜଗତର ଯେଉଁ ଚେତନାର, ସେ ସତ୍ୟମୟ ଜଗତର ଯେଉଁ ସତ୍ୟମୟ ଲୋକ, ଯେଉଁ ଶ୍ରେଷ୍ଠ ଲୋକ, ଚେତନାର ଏକ ବିଶାଳ ଲୋକ ସବୁ ଜନ୍ମ ଲାଭ କଲା। ଏହି ପ୍ରକାର ଏକ ସୁନ୍ଦର କର୍ମ, ସୁକର୍ମ ମାଧ୍ୟମ ଦେଇ, କର୍ମ ଏବଂ ଚେତନାର ଉତ୍ତରଣ ମାଧ୍ୟମ ଦେଇ ସେଇ ଅମୃତ ଲୋକମ, କର୍ମେଷୁ ଚମୃତମ, ସେଇ ଅମୃତ ଲୋକକୁ ମଣିଷ ଯାତ୍ରା କରିବ। ଏବଂ ସେ ହିଁ ସର୍ବଜ୍ଞ। ଯେ କଥା ତୁମେ ପଚାରୁଛ ହେ ଶୌନକ, ଯେ ସେଇ ସର୍ବଜ୍ଞଙ୍କୁ ଯେ ଜାଣିବ, ସେଇ ପରମଙ୍କୁ ଅକ୍ଷରଙ୍କୁ ତୁମେ ଯେ ଜାଣିବ, ସେ ସବୁ କିଛିକୁ ତୁମେ ଜାଣିପାରିବ। ୟ ସର୍ବଜ୍ଞ ସର୍ବବିଦ୍ୟସ୍ୟ ଜ୍ଞାନମୟଂ ତପ। ଆଉ ସିଏ ହେଉଛନ୍ତି ପରମ ଜ୍ଞାନ। ସେ ତ ଜ୍ଞାନ ହେଉଛି ତପ, ଜ୍ଞାନମୟ ତପ। ତୁମେ ଯଦି ବିଚାର, ତୁମ ଧାରଣା, ତୁମ ଭାବନା ସବୁକିଛି ଜ୍ଞାନରେ ପରିଚାଳିତ ବା ଜ୍ଞାନ ଦ୍ୱାରା ପ୍ରବାହିତ ହେବ ବା ଜ୍ଞାନ ଦ୍ୱାରା ପରିପୁଷ୍ଟ ହେବ, ପରମ ଜ୍ଞାନ ଦ୍ୱାରା ପରିପୁଷ୍ଟ ହେବ, ସେ ହିଁ ସେ ଜ୍ଞାନ ଆଉ ତପରେ ରୂପାନ୍ତରିତ ହେଇଯିବ ବା ତପସ୍ୟା ଜ୍ଞାନରେ ରୂପାନ୍ତରିତ ହେଇଥିବ। ସେତେବେଳେ ସମସ୍ତ ବିଦ୍ୟା ତୁମ ପାଖରେ ଧରାଦେବେ ଏବଂ ତୁମେ ସମସ୍ତ ବିଦ୍ୟାର ଅଧୀଶ୍ୱର ହେଇ ଉଠିବ ନିଜେ, ଏବଂ ତୁମେ ହିଁ ସର୍ବଜ୍ଞ ହେଇ ଉଠିବ। ଏବଂ ସେ ବିଦ୍ୟାରେ କେଉଁଠି ଥିଲା ନା, ସେଇ ବିଦ୍ୟାଟା ସେଇ ଅନ୍ନମୟ ଜଗତରେ ଥିଲା। ଆଜି ବି ସେଇ ଅନ୍ନମୟ ଜଗତ ଭିତରେ ସେ ବିଦ୍ୟା ରହିଛନ୍ତି, ତାକୁ ତୁମେ ପରିପ୍ରକାଶ ଲାଭ କର। ତାପରେ ଦ୍ୱିତୀୟ ଖଣ୍ଡରେ ସେ ସୁନ୍ଦର ଆଲୋଚନା କଲେ, ସେଇ ବିଦ୍ୟାକୁ ପରିପ୍ରକାଶ କରିବା ପାଇଁ ବହୁ ପ୍ରକାର ଏଠି ସାଧନା ହେଇଛି ଏବଂ ଶ୍ରେଷ୍ଠ ସାଧନା ରୂପରେ କିଛି ସାଧନା କଥା ସେ ଆଲୋଚନା କରିଛନ୍ତି ଯେ ତପସ୍ୱୀମାନେ ଏବଂ ଋଷିମାନେ, ଜ୍ଞାନୀମାନେ, ସେମାନେ ବହୁ ବିଦ୍ୟା, ସେଇ ବିଦ୍ୟାକୁ କର୍ମ ବା କର୍ମ ମାଧ୍ୟମ ଦେଇ ସେଇ ବିଦ୍ୟା ପ୍ରାପ୍ତ ହୁଏ ବୋଲି ଯେତେବେଳେ ଜାଣିଲେ, ସେମାନେ ଦେଖିଲେ ଯେ କର୍ମ କେଉଁଠି ସେ ଯଥାର୍ଥ କର୍ମ ରହିଛି ନା। ସେମାନେ ଯେତେବେଳେ ତାଙ୍କର ଉଦାହରଣ ଚେତନା ଭିତରୁ ଦେଖିଲେ ଯେ ମନ୍ତ୍ର ଭିତରେ ସେ କର୍ମ ସବୁ ରହିଛି ଏବଂ ସେଇ ସତ୍ୟ କାମନା ପାଇଁ ସେଇ ଯଜ୍ଞ କର୍ମକୁ ଶ୍ରେଷ୍ଠ କର୍ମ ରୂପରେ ସେମାନେ ଗ୍ରହଣ କଲେ। ଯଜ୍ଞ କହିଲା ମାନେ ଏଠି ଅଗ୍ନିହୋତ୍ରା ଯଜ୍ଞ କଥା ଅବତାରଣା କରିଛନ୍ତି ଏବଂ ଅଗ୍ନିହୋତ୍ରା ଯଜ୍ଞ ଏକ କଠୋର ଯଜ୍ଞ ଏବଂ ସେଠି ଅଗ୍ନି ହିଁ ଏ ଜଗତର ଶ୍ରେଷ୍ଠ, ଏ ଜଗତର ଅଧୀଶ୍ୱର। ତେଣୁ ଅଗ୍ନିକୁ ଯଦି ସନ୍ତୁଷ୍ଟ କରି ହେବ ଏବଂ ଏହି ଅଗ୍ନି ମାଧ୍ୟମରେ ଯଦି ଯାତ୍ରା କରିହେବ, ତାହେଲେ ସେଇ ପରମ ଅମୃତ ଲୋକରେ ପହଞ୍ଚି ହେବ ବୋଲି ବିଶ୍ୱାସ। ଏହି ବିଶ୍ୱାସକୁ ଆଧାର କରି ବହୁ ପ୍ରକାର ବୈଦିକ କର୍ମମାନ ସବୁ ସୃଷ୍ଟି ହେଲା ଏବଂ ସେମାନେ ବିଚାର କଲେ ଯେ ଯଥାର୍ଥ ଭାବରେ, ନିଷ୍ଠାପୂର୍ବ ଭାବରେ ଏବଂ ନୀତି ରୂପରେ, କୌଣସି ନୈତିକତା ଭିତରେ ଦେଇ ଯଦି ଆମେ ସେ ଯଜ୍ଞ କରାଯାଏ, ସେଇ ଅଗ୍ନିହୋତ୍ର ଯଜ୍ଞ କରାଯାଏ, ସେ ଅଗ୍ନିହୋତ୍ର ଯଜ୍ଞର ଯେଉଁ ଅଗ୍ନି ଉର୍ଦ୍ଧ୍ୱକୁ ଉଠି ଉଠି ଚାଲିବ, ସେ ଅଗ୍ନି ସୂର୍ଯ୍ୟଗ୍ନି ରୂପାନ୍ତରିତ ହେଇଯିବ ଏବଂ ସେ ସୂର୍ଯ୍ୟାଲୋକ ସେଇ ପରମଲୋକ ବା ସ୍ୱର୍ଗଲୋକରେ ତୁମକୁ ନେଇ ପହଞ୍ଚେଇ ଦେବ। ସୁନ୍ଦର ଭାବରେ ସେ ଉପନିଷଦ କହୁଛନ୍ତି। ଏବଂ ସେତେବେଳେ ବିଶେଷ କରି ତ୍ରେତୟା ଯୁଗରେ, ବହୁ ପୂର୍ବରୁ ବୈଦିକ ଯୁଗରେ ଏହି ପ୍ରକାର ଯଜ୍ଞ ସେମାନେ ଶ୍ରଦ୍ଧା ରୂପରେ ତା କରୁଥିଲେ। ଅତି ଶ୍ରଦ୍ଧାଶୀଳ ହୋଇକରି ସେଇ ଯଜ୍ଞ କରୁଥିଲେ ଏବଂ ସେ ଯଜ୍ଞ ସହିତ ସେମାନେ ଅନେକ ନୈତିକ କାର୍ଯ୍ୟ ସବୁ କରୁଥିଲେ। ସେ ଯଜ୍ଞ ସହିତ ସେ ପୂର୍ଣ୍ଣିମା ଅମାବାସ୍ୟାର ସମସ୍ତ ଦାନ କରୁଥିଲେ ଏବଂ ସେମାନେ ପୂର୍ଣ୍ଣିମା ଅମାବାସ୍ୟାରେ ଯଜ୍ଞ ଆହୁତି କରୁଥିଲେ, ଅତିଥି ପୂଜନ କରୁଥିଲେ, ଅତିଥି ସେବା କରୁଥିଲେ ଏବଂ ବିଶ୍ୱଦେବା ଯଜ୍ଞ ସେମାନେ ସବୁ କରୁଥିଲେ। ଏବଂ ସେ ସୁନ୍ଦର ଭାବରେ କହୁଛନ୍ତି, ଯଦି ସେଇ ଯଜ୍ଞ ସହିତ ବା ସେଇ ଅଗ୍ନାହୁତି ଯଜ୍ଞ ସହିତ ଏସବୁ କଥା କରିବାକୁ ପଡ଼େ। ଆଉ ଯଦି ତୁମେ ଯଥାର୍ଥ ଭାବରେ ନିଷ୍ଠାପୂର୍ବକ, ଶ୍ରଦ୍ଧାପୂର୍ବକ, ନୈତିକତା ପୂର୍ବକ ଯଦି କର, ତାହେଲେ ତୁମେ ଗୋଟେ ସୁନ୍ଦର ଲୋକ ପ୍ରାପ୍ତ ହେବ, ସ୍ୱର୍ଗ ଲୋକ ପ୍ରାପ୍ତ ହେବ। ଏବଂ ଯଦି ନ କର, ଖାଲି ଅଶ୍ରଦ୍ଧା ସହିତ କର ଏବଂ ନିଷ୍ଠାପୂର୍ବକ ନ କର, ତାହେଲେ ତୁମେ ନିଜେ ନିଜର ବିନାଶର କାରଣ ହେବ ଏବଂ ତୁମେ ଗୋଟେ ହୀନସ୍ତା ହେବ। ଯଥାର୍ଥ ଋଷିମାନେ ସେ ଅଗ୍ନିହୋତ୍ରା ଯଜ୍ଞ ବେଳେ ସେ ଅଗ୍ନିର ବହୁଧା ରୂପକୁ ସେମାନେ ଦର୍ଶନ କରୁଥିଲେ ଏବଂ ଅଗ୍ନି କେମିତି ଲହ ଲହ ହେଇ ତାର ସପ୍ତ ଜିହ୍ୱା ଦେଇକରି ଲହ ଲହ କରି ମଣିଷର ଯେଉଁ ଇଚ୍ଛା, ମଣିଷର ସବୁ ଭାବନା ଏବଂ ମଣିଷର ଯେଉଁ ଜ୍ଞାନଗତ ଯେଉଁ ତପସ୍ୟା, ତାକୁ ବହନ କରି ନେଇ ନେଇ କେମିତି ଉର୍ଦ୍ଧ୍ୱଗାମୀ ହୁଏ, ତା ସୁନ୍ଦର ଭାବରେ ଉପନିଷଦ ବର୍ଣ୍ଣନା କରିଛି। କାଳୀ କରାଳୀ ମନୋଜୋବାଚ ସୁଲୋହିତା ଚ ସୁଧୂମ୍ରବର୍ଣ୍ଣା ସ୍ଫୁଲିଙ୍ଗିନୀ ବିଶ୍ୱରୁଚି ଚ ଦେବୀ ଲେଲାୟମାନ ଇତି ସପ୍ତ ଜିହ୍ୱା। ଏମିତି ସପ୍ତ ଜିହ୍ୱାର ଲହ ଲହ ଉର୍ଦ୍ଧ୍ୱଗାମୀ ଶିଖା ଦେଇକରି ସେମିତି କେମିତି ମଣିଷର ଭାବନା, ଚେତନା, ଇଚ୍ଛା ସବୁକିଛିକୁ, କାରଣ ଏ ସବୁକିଛି ମଣିଷକୁ ଉର୍ଦ୍ଧ୍ୱଗାମୀ କରାଏ, ସେ ତାର କାରକ ଏଇ ଅଗ୍ନି ହୁଏ। ଅଗ୍ନି ମାଧ୍ୟମ ଦେଇ ସେମାନେ ଉର୍ଦ୍ଧ୍ୱକୁ ଯାତ୍ରା କରନ୍ତି। କିନ୍ତୁ ସେ ସୁନ୍ଦର ଭାବରେ କହୁଛନ୍ତି, ଏଇ ଯେଉଁ କାରକ ଦେଇକରି ତୁମେ ଯେଉଁ ସେ ବ୍ରହ୍ମଲୋକକୁ ପ୍ରାପ୍ତ ହୁଅ ଏବଂ ବ୍ରହ୍ମଜ୍ଞାନ ପ୍ରାପ୍ତ ହୁଅ, ସେଇ ବ୍ରହ୍ମଜ୍ଞାନରେ ପ୍ରାପ୍ତ ହେଲେ ତୁମେ ବ୍ରହ୍ମଲୋକ ପାଇବ। ତୁମ ପୂର୍ଣ୍ଣ ଫଳ ଦ୍ୱାରା ତୁମେ ବ୍ରହ୍ମଲୋକ ପାଇବ ସତ, କିନ୍ତୁ ତୁମକୁ ସେଇ ପୁଣ୍ୟ କାର୍ଯ୍ୟ ସମାପ୍ତ ହେଇଗଲା ପରେ ତୁମକୁ ପୁଣି ଏଇ ଲୋକକୁ ଫେରି ଆସିବାକୁ ହେବ, ପୁଣି ମୂଳରୁ ତୁମକୁ ସାଧନା କରିବାକୁ ପଡ଼ିବ। ତେଣୁ କାମନାଯୁକ୍ତ ଯେତେ କର୍ମ, ମହାନ କର୍ମ ହେଇଥାଉ ନା କାହିଁକି, ସେଇ କର୍ମର ଯେଉଁ ଫଳ ତୁମକୁ ଗୋଟେ ସୁକୃତ ଲୋକକୁ ନେଇଯିବ, ସର୍ବସମ୍ପଦର ଭୋଗ ଲୋକକୁ ନେଇଯିବ। ତୁମେ ଆନନ୍ଦରେ ବହୁ କାଳ ଧରି ସେଠି ଅତିବାହିତ କରିବ, କିନ୍ତୁ ତୁମେ ସେ ଅମୃତ ଲୋକକୁ ଯାତ୍ରା କରିପାରିବ ନାହିଁ। ତୁମକୁ ଏଇ ଲୋକକୁ ପୁଣି ଫେରି ଆସିବାକୁ ପଡ଼ିବ, ପୁଣି ମୂଳରୁ ସାଧନା ତୁମକୁ କରିବାକୁ ପଡ଼ିବ। ତେଣୁ ସେ ଏଇ ଯେଉଁ କ୍ରିୟା ଦ୍ୱାରା ତୁମେ ଯେଉଁ ପରମ ଅମୃତ ଲୋକକୁ ପ୍ରାପ୍ତ କରିବାକୁ ଚାହୁଁଛ, ତାହା ସମ୍ଭବ ନୁହେଁ ବୋଲି ସେ ଉପନିଷଦ କହୁଛନ୍ତି ଯେ ତୁମେ ଏଇ କାର୍ଯ୍ୟ ଦ୍ୱାରା ଜଣେ ଯଦି ସେ ବ୍ରହ୍ମଲୋକକୁ ପ୍ରାପ୍ତ କରିବାର ଅର୍ଥ ଗୋଟେ ଭଙ୍ଗା ନୌକାରେ ବସି ସମୁଦ୍ର ପାରି ହେବା ସହିତ ସଦୃଶ। ପ୍ରବାହତେ ଅଦୃଢ଼ା ଯଜ୍ଞ ରୂପା। ତେଣୁ ତୁମେ ଏଇ ୟାକୁ ଶ୍ରେଷ୍ଠ ବୋଲି ଯିଏ ଏଇ କାର୍ଯ୍ୟ ଗୁଡ଼ାକୁ ଯିଏ ଶ୍ରେଷ୍ଠ ବୋଲି ଭାବେ, ଏଇ ଇଷ୍ଟ କାର୍ଯ୍ୟକୁ ଯିଏ ଶ୍ରେଷ୍ଠ ବୋଲି ଭାବେ, ସିଏ ମୂଢ଼ ବ୍ୟକ୍ତି। ଏବଂ ସେ ପୁଣି କାହିଁକି ନା ସେ ପୁନରୂପୀ ଜରା ମୃତ୍ୟୁଂ ତେ ପୁନରୂପୀ ଯାନ୍ତି, ସେମାନେ ପୁଣି ପୁନରୂପୀ ସେ ଜରା ମୃତ୍ୟୁ ଲୋକକୁ ତାଙ୍କୁ ଫେରି ଆସିବାକୁ ପଡ଼େ। ଏବଂ ଯେଉଁ ବ୍ୟକ୍ତି ଏଇ ପ୍ରକାର କାର୍ଯ୍ୟକୁ ଶ୍ରେଷ୍ଠ କାର୍ଯ୍ୟ ବୋଲି କହେ, ସିଏ ଅବିଦ୍ୟାରେ ବଞ୍ଚେ। ଏବଂ ଅବିଦ୍ୟାରେ ବଞ୍ଚୁଥିବା ଲୋକ ସିଏ ସଦାବେଳେ ଭାବେ ଯେ ନିଜେ ପଣ୍ଡିତ, ନିଜେ ଜ୍ଞାନୀ, ଏବଂ କିନ୍ତୁ ସିଏ ଯେଉଁ କାର୍ଯ୍ୟ କରେ, ଅବିଦ୍ୟାର ଯେଉଁ କାର୍ଯ୍ୟ କରେ, ତା ପୁଣି ସେ ଜଘନ୍ୟ କାର୍ଯ୍ୟ ସବୁ କରେ। ସେ ଅନ୍ୟକୁ ଯଦି ପରିଚାଳିତ କରେ, ସେ ନିଜେ ତ ଦ୍ୱନ୍ଦ୍ୱମାନ ହେଇକି ରହେ, ଦ୍ୱନ୍ଦ୍ୱୀଭୂତ ହେଇକି ରହେ, ଅର୍ଥାତ୍ ନିର୍ଦ୍ୱନ୍ଦ୍ୱ ହେଇକି ରହିପାରେ ନାହିଁ। ସିଏ ଯାହାକୁ ପରିଚାଳିତ କରେ, ଯାହାକୁ ଗୁରୁ, ଯାହା ଯିଏ ଯାହାକୁ ଶିଷ୍ୟ ବୋଲି କରେ, ସେ ଶିଷ୍ୟକୁ ବି ପରିଚାଳିତ ସେଇ ଦ୍ୱନ୍ଦ୍ୱାଭିମୁଖୀ କରେ, ତାକୁ ଅନ୍ଧରେ ବାଟ ଚଲାଏ। ସେଥିପାଇଁ ଅବିଦ୍ୟାରେ ବଞ୍ଚୁଥିବା ଲୋକକୁ ଯଦି ତୁମେ କେତେବେଳେ ତାର ହାବୁଡ଼ରେ ପଡ଼ିବ ବା ତାକୁ ଯଦି ଶିଷ୍ୟ ଗୁରୁ ବୋଲି ଗ୍ରହଣ କରିବ, ସେ ତୁମକୁ ସେଇ ଅବିଦ୍ୟା ଲୋକକୁ ନେଇଯିବ। ନିଜେ ତ ଅବିଦ୍ୟାରେ ଅଛି, ଅନ୍ୟକୁ ଅବିଦ୍ୟା ଦ୍ୱାରା ସେ ପରିଚାଳିତ କରିବ। କାରଣ ଅବିଦ୍ୟା ମାନେ ନିଜକୁ ଅହଙ୍କାର ଦ୍ୱାରା ପରିଚାଳିତ ହୋଇ ନିଜକୁ ପଣ୍ଡିତ ବୋଲି ମନେ କରନ୍ତି। ଅବିଦ୍ୟାୟାବନ୍ତରେ ବର୍ତ୍ତମାନ ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନା। ସେମାନେ ଜଘନ୍ୟମାନା ପରିୟନ୍ତି ମୂଢ଼ା। ସେମାନେ ମୂଢ଼ ବ୍ୟକ୍ତି, ସେମାନେ ମୂର୍ଖ ବ୍ୟକ୍ତି। ସେମାନେ ନିଜେ ଅନ୍ଧ ବା ଅବିଦ୍ୟାରେ ପରିଚାଳିତ ହୁଅନ୍ତି, ଅନ୍ୟକୁ ମଧ୍ୟ ଅବିଦ୍ୟାରେ ପରିଚାଳିତ ହୁଅନ୍ତି। ଆଉ ତାକୁ ସୁନ୍ଦର ଭାବରେ କହୁଛନ୍ତି ଯେ ମଣିଷ ସେ ଇଷ୍ଟ କାର୍ଯ୍ୟ ଏବଂ ଆଉ ଗୋଟେ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ଦ୍ୱାରା ସେ ପୁଣି ସେଇ ଲୋକକୁ ପ୍ରାପ୍ତ କରିବାକୁ ଚାହେଁ, ସେଟା ହେଉଛି ପୂର୍ତ୍ତ କାର୍ଯ୍ୟ। ଏବଂ ପୋଖରୀ ଖୋଳିଦେବା, ରାସ୍ତାଘାଟ ତିଆରି କରିଦେବା, ଅନ୍ୟର ଉପକାର କରିବା, ଦାନ କରିବା, ଧର୍ମ କରିବା, ଏ କର୍ମ ଦ୍ୱାରା ଯଦି ମଣିଷ ସେଇ ପରମ ଲୋକକୁ ପ୍ରାପ୍ତ କରିବାକୁ ଚାହେଁ ବା ତାକୁ ଶ୍ରେଷ୍ଠ ବୋଲି ପ୍ରାପ୍ତ କରେ, ଏ ଇଷ୍ଟ କାର୍ଯ୍ୟ ଏବଂ ପୂର୍ତ୍ତ କାର୍ଯ୍ୟ ଏସବୁ ଖରାପ କାର୍ଯ୍ୟ ନୁହେଁ, ଇଏ ମଧ୍ୟ ଭଲ କାର୍ଯ୍ୟ, କିନ୍ତୁ ସର୍ବୋତ୍ତମ କାର୍ଯ୍ୟ ନୁହେଁ, ସର୍ବଶ୍ରେଷ୍ଠ କାର୍ଯ୍ୟ ନୁହେଁ। ଇଏ ଜୀବନ ସହିତ ସଦାବେଳେ ରହିଥାଏ, କିନ୍ତୁ କେବଳ ଏଇଟା ହିଁ ଶ୍ରେଷ୍ଠ ବୋଲି ଯିଏ ଭାବିଦିଏ ସେ ବ୍ୟକ୍ତି ମଧ୍ୟ ମୂଢ଼। ସେମାନେ ମୂଢ଼ ବୋଲି ସେ ଉପନିଷଦ ସୁନ୍ଦର ଭାବେ କହୁଛନ୍ତି। କାରଣ ସେ ଲୋକ ସେଇ କାର୍ଯ୍ୟ ଦ୍ୱାରା, ସେ ଇଷ୍ଟ କାର୍ଯ୍ୟ ଦ୍ୱାରା ଏବଂ ପୂର୍ତ୍ତ କାର୍ଯ୍ୟ ଦ୍ୱାରା ତୁମେ ଗୋଟେ ସ୍ୱର୍ଗଲୋକ ବି ପ୍ରାପ୍ତ କରିଯିବ, ଶ୍ରେଷ୍ଠ ଲୋକ ବି ବହୁତ ଲୋକକୁ ପ୍ରାପ୍ତ କରିବ, ଯେଉଁଠି ତୁମେ ସୁଖରେ ବଞ୍ଚିବ, ଆନନ୍ଦରେ ବଞ୍ଚିବ। କିନ୍ତୁ ତୁମର ସେ ପୂର୍ଣ୍ଣ କାର୍ଯ୍ୟ ପରିସମାପ୍ତି ହେଲା ପରେ ତୁମେ ପୁଣି ଫେରି ଆସିବାକୁ ପଡ଼ିବ। ସେଥିପାଇଁ ଶେଷରେ ସେ କହୁଛନ୍ତି, ଆମେ ଆଲୋଚନା କରିଥିଲୁ ଯେ ୟାଠାରୁ ଶ୍ରେଷ୍ଠ କାର୍ଯ୍ୟ ରହିଛି ଯେ ଗୋଟେ ଶ୍ରଦ୍ଧା ଏବଂ ତପସ୍ୟାର ସହ ଯେଉଁମାନେ ସେଇ ପରମ ବିଦ୍ୟା ପାଇଁ ନିଜକୁ ଯଜ୍ଞ କରନ୍ତି ବା ତପସ୍ୟା କରନ୍ତି, ନିଜକୁ ସଂକେନ୍ଦ୍ରିତ କରିକିରି ଯେଉଁମାନେ ସେଇ ସବୁକିଛିକୁ ପରିତ୍ୟାଗ କରି ସନ୍ନ୍ୟାସବ୍ରତ ଅବଲମ୍ବନ କରି ଭୋଗବିଳାସ ଭିତରେ ଜୀବନଯାପନ ନ କରି ସେଇ ଶ୍ରଦ୍ଧାର ସହ ସେ ଜ୍ଞାନ ପ୍ରାପ୍ତି କରିବା ପାଇଁ ଅରଣ୍ୟକୁ ଯାଇ ତପସ୍ୟା କରନ୍ତି, ଶ୍ରଦ୍ଧା କରନ୍ତି, ସେମାନେ ଗୋଟେ ସନଲାଇଟ୍ ପାଥ୍, ଗୋଟେ ସୂର୍ଯ୍ୟସ୍ୟ ଦ୍ୱାରେଣ ବା ସୂର୍ଯ୍ୟ ଦ୍ୱାର, ସୌର ପଥର, ସୌର ପଥ ଗୋଟେ ପ୍ରାପ୍ତ କରନ୍ତି। ସେଇ ସୌର ପଥ ମାଧ୍ୟମ ଦେଇ ଯିଏ ବିଚରଣ କରେ, ସିଏ ନିଜ ଭିତର ସମସ୍ତ କଳୁଷ କଳମସକୁ ନଷ୍ଟ କରିଦିଏ ଏବଂ ସେ ନିଜେ ଅମୃତ ଲୋକକୁ ପ୍ରାପ୍ତ କରେ। ତେଣୁ ସେଇ ଯେଉଁ ଇଷ୍ଟ କାର୍ଯ୍ୟ ଏବଂ ପୂର୍ତ୍ତ କାର୍ଯ୍ୟ ଅପେକ୍ଷା ଶ୍ରେଷ୍ଠ କାର୍ଯ୍ୟ ହେଉଛି ତୁମକୁ ସଂକେନ୍ଦ୍ରିତ ହେବାକୁ ପଡ଼ିବ, ତୁମକୁ ଶ୍ରଦ୍ଧାର ସହ ତପ ଆଚରଣ କରିବାକୁ ପଡ଼ିବ, ତୁମକୁ ସମସ୍ତ କାମନା ଯୁକ୍ତ କାର୍ଯ୍ୟକୁ ପରିତ୍ୟାଗ କରିବାକୁ ପଡ଼ିବ। ତୁମେ କାର୍ଯ୍ୟ କରିବ, କିନ୍ତୁ କାମନାଯୁକ୍ତ କାର୍ଯ୍ୟକୁ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ନିଜକୁ ସଂକେନ୍ଦ୍ର ସେଇକରଣ କରି ଯଦି ତୁମେ ସେଇ ତପଃ କର, ତାହେଲେ ତୁମେ ଗୋଟେ ସୂର୍ଯ୍ୟ ସୌର ପଥ ପ୍ରାପ୍ତ କରିବ, ଯେଉଁ ପଥରେ ସେ ଅମୃତ ଲୋକକୁ ପ୍ରାପ୍ତ କରିବ। ଯେତେବେଳେ ତୁମେ ସେ ଅମୃତ ଲୋକକୁ ପ୍ରାପ୍ତ କରିବ, ଚେତନାର ବହୁ ସ୍ତରକୁ ତୁମେ ଦେଖିବ ଏବଂ ଚେତନାର ବହୁ ସ୍ତରକୁ ତୁମେ ପରୀକ୍ଷା କରିବ, ପରୀକ୍ଷ ଲୋକାନ, ଏବଂ ସବୁ ଲୋକକୁ ବିଚରଣ କରି, ସବୁ ଲୋକକୁ ତନ୍ନ ତନ୍ନ ପରୀକ୍ଷା କରି ଯେତେବେଳେ ଦେଖିବ ଏସବୁ ଲୋକ ମଧ୍ୟ ତୁମ ପାଇଁ ଯଥେଷ୍ଟ ନୁହେଁ, ଇଏ ବି ଲୋକ ମଧ୍ୟ ଗୋଟେ ଗୋଟେ ପାହାଚ ସତ, କିନ୍ତୁ ଏଇ ପାହାଚରେ ତୁମକୁ ଅଟକି ଯିଏ ରଖିବ ନାହିଁ, ରହିବ ନାହିଁ। ସେ କହିବ ନା ଆହୁରି ଅଛି, ଆହୁରି ଅଛି। ଏବଂ ସିଏ ଗୋଟେ ଅନୁଭବ କରୁଛି ଯେ ସିଏ ଯାହା ଜାଣୁଛି ବା ଯାହା ପ୍ରାପ୍ତ କରୁଛି ସେଠି ଯଥେଷ୍ଟ ନୁହେଁ। ସେତେବେଳେ ସିଏ ଆଉ ଗୋଟେ ଲୋକକୁ ପ୍ରାପ୍ତ କରିବାକୁ ଇଚ୍ଛା କରୁଛି, ଯେଉଁଟାକୁ ସିଏ ଜାଣେନି, ତା ପରିଧିର ବାହାରେ। ସେତେବେଳେ ସେଇ ଗୁରୁଙ୍କ ପାଖକୁ ସେ ଯିବ ଏବଂ ଗୁରୁଙ୍କୁ ସେ ସବିନୟ ଭାବରେ ନିଜର ସମସ୍ତ ଭାବନା, ସମସ୍ତ କର୍ମ ସବୁକିଛିକୁ ସମର୍ପଣ କରିବ। ତଦ୍ଦି ଜ୍ଞାନାର୍ଥମ ସୋ ଗୁରୁମେବାଭିଗଚ୍ଛେତ୍ ସମିତ ପାଣେ, ଯେମିତି ହାତରେ ନେଇଥିବା ସମିତକୁ ଗୁରୁଙ୍କୁ ଅର୍ପଣ କରିଦେଲେ ଏବଂ ଗୁରୁ ଅର୍ପଣ କରିଦେଇ ଗୁରୁଙ୍କ ପାଦପଦ୍ମ ନିଜକୁ ସମର୍ପଣ କରିବ। ଅର୍ଥାତ୍ ସମିତ ପାଣର ଗୋଟେ ଅର୍ଥ ରହୁଛି ଯେ ନିଜେ ନିଜେ ଦହିତ ହେଇ ଦହନ ହେଇଯିବ, ତାର ସମସ୍ତ ଭାବନା, ସମସ୍ତ ଚିନ୍ତା, ସମସ୍ତ କର୍ମ ସବୁକିଛି ସମର୍ପଣ କରିବ। ସେତେବେଳେ ସେ ଗୁରୁଙ୍କର ସ୍ପର୍ଶ ଏବଂ ସେ ଗୁରୁଙ୍କର ସାଧନା ତାଙ୍କୁ ସେଇ ଅମୃତ ଲୋକକୁ ନେଇଯିବ ଏବଂ ସେ ଗୁରୁ ହିଁ ହେଉଛନ୍ତି ସେଇ ନିଷ୍ଠମ। ଏବଂ ସେ ଆଲୋଚନା ଆମେ କରିଥିଲୁ, ସେ ଗୁରୁ ପ୍ରକୃତରେ କିଏ? ସେଇ ଗୁରୁ ବି ଏ ମନୁଷ୍ୟ ଗୁରୁ ବି ହେଇପାରନ୍ତି, ସେଇ ଗୁରୁ ବି ଅନ୍ତରସ୍ଥ ଯେ ପରମାତ୍ମା ସେ ବି ଗୁରୁ ହେଇପାରନ୍ତି ମଣିଷକୁ ସେଇ ଲୋକକୁ ପ୍ରାପ୍ତ କରିବା ପାଇଁ। ଏବଂ ସେ ହିଁ ତାପରେ ସେଇ ପରମ ଲକ୍ଷ୍ୟରେ ବା ପରମ ପ୍ରଶାନ୍ତ ଚିତ୍ତରେ, ପ୍ରଶାନ୍ତ ଚିତ୍ତ ଏବଂ ଦମ ସମ ନମ ଯମ ନିୟମର ଦ୍ୱାରା ନିଜକୁ ପରିଚାଳିତ କରୁଥିବା ସେଇ ଶିଷ୍ୟକୁ ଗୁରୁ ସେଇ ଅକ୍ଷର ବ୍ରହ୍ମ ଲୋକକୁ ନେଇଯିବାରେ ସାହାଯ୍ୟ କରନ୍ତି। ଏତିକି କଥା ଆମେ ଆଲୋଚନା କରିଥିଲେ। ସେଇ ଯେଉଁ ବ୍ରହ୍ମଲୋକକୁ ପ୍ରାପ୍ତ କରନ୍ତି ମଣିଷ, ସେ ପରେ ସେ କେମିତି, ସେଇ ସମ୍ପର୍କରେ ଆଲୋଚନା କରୁଛନ୍ତି ଆଜି ସେଇ ଦ୍ୱିତୀୟ ମୁଣ୍ଡକ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଖଣ୍ଡକୁ ଆମେ ଗୋଟେ ଦୁଇଟା ଶ୍ଲୋକ ପଢ଼ିବା ଏବଂ ସେଇ ବିଷୟରେ ଆଲୋଚନା କରିବା। ତଦେତତ୍ ସତ୍ୟଂ ଯଥା ସୁଦୀପ୍ତା ପାବକାତ୍ ବିସ୍ଫୁଲିଙ୍ଗାଃ ସହସ୍ରଶ ପ୍ରଭୟନ୍ତେ ସ୍ୱରୂପାଃ ତଥାକ୍ଷରାଦ୍ ବିବିଧାଃ ସୌମ୍ୟଭାବାଃ ପ୍ରଜାୟନ୍ତେ ତତ୍ର ଚୈବାପିୟନ୍ତି। ସୁନ୍ଦର ଭାବରେ ଉପନିଷଦ କହୁଛନ୍ତି ଯେ ତଦେତତ୍ ସତ୍ୟଂ ଯଥା ସୁଦୀପ୍ତା ପାବକାତ୍ ବିସ୍ଫୁଲିଙ୍ଗା ସହସ୍ରଶଃ ପ୍ରଭବନ୍ତେ ସ୍ୱରୂପା। ସେଇ ସତ୍ୟ, ସେଇ ମାନେ ସେଇ, ସେ ଏହି ସତ୍ୟ, ତତ୍ ଏତତ୍ ସତ୍ୟମ, ସେଇ ଏହି ସତ୍ୟ, ଯେଉଁ ସତ୍ୟ ସେଇ ପରମ ଗୁରୁଙ୍କ ମାଧ୍ୟମରୁ ପ୍ରାପ୍ତ କଲେ, ସେ ପରମ ସତ୍ୟ ହେଉଛି ସୁଦୀପ୍ତା, ଅର୍ଥାତ୍ ସିଏ ବି ମଧ୍ୟ ଅଗ୍ନି ସଦୃଶ। ଏବଂ ସୁଦୀପ୍ତାତ ପାବକାତ, ସେଇ ପରମ ସତ୍ୟ ସେଇ ଅଗ୍ନି ସଦୃଶ, ଅତି ସୁଦୀପ୍ତ, ଅତି ଉଜ୍ଜଳ। ସିଏ ବିସ୍ଫୁଲିଙ୍ଗା ସହସ୍ରଶଃ, ସେ ହଜାର ହଜାର ତାଙ୍କ ପାଖରୁ ସେଇ ସତ୍ୟରୁ ଏମିତି ଆଲୋକ ସେ କ'ଣ ହେଇଯାଏ ନା ଗୋଟେ ସ୍ଫୁଲିଙ୍ଗ ରୂପରେ ସବୁଆଡ଼କୁ ବିଛାଡ଼ି ହେଇଯାଏ। ପ୍ରଭବନ୍ତେ, ସେ ସ୍ଫୁଲିଙ୍ଗ ରୂପରେ ସବୁଆଡ଼କୁ ପରିବ୍ୟାପ୍ତ ହେଇଯାଏ ସେଇ ପରମ ସତ୍ୟ। ଯେତେବେଳେ ସେଇ ସତ୍ୟକୁ ଯେ ମଣିଷ ପ୍ରାପ୍ତ କରେ, ସିଏ ଆଉ ସେଇ ଗୋଟେ ଜାଗାରେ ଅଟକି ରହେ ନାହିଁ, ସେ ନିଜକୁ ପରିବ୍ୟାପ୍ତ ହୁଏ, ସ୍ଫୁଲିଙ୍ଗ ହୁଏ ଏବଂ ସେ ସ୍ୱରୂପା, ସେ ସତ୍ୟ, ସେ ନିଜେ ତ ଅଗ୍ନିମୟ, ତାଙ୍କ ପାଖରୁ ଯାହା ବି ବାହାରେ ସେ ସବୁ ହେଉଛି ତାଙ୍କରି ସ୍ୱରୂପ, ସେ ମଧ୍ୟ ଅଗ୍ନିମୟ। ଅର୍ଥାତ୍ ଆମେ ଯଦି ଏ କଥାକୁ ବିଚାର କରିବା ଯେ ଏଇ ପରମ ସତ୍ୟ ପାଖରୁ ଯଦି ଏଇ ଜଗତ ସୃଷ୍ଟି ହେଇଛି, ତାହେଲେ ସେ ବି ମଧ୍ୟ ତାଙ୍କରି ସେ ଜଗତ ହିଁ, ସେ ଜଗତର ଯଦି ସେଇ ସ୍ୱରୂପଟା ଯଦି ଅଗ୍ନିମୟ, ତାହେଲେ ଏ ଜଗତଟା ମଧ୍ୟ ଅଗ୍ନିମୟ। ସେ ଆମର ସୁନ୍ଦର ପ୍ରାର୍ଥନା ରବି ଭାଇ ବୋଲନ୍ତି, ତିନି ମହାରାଜା, ସିଏ ଯଦି ରାଜା ହୁଅନ୍ତି, ମୁଁ ହେଉଛି ରାଜପୁତ୍ର, କାହିଁକିନା ମୁଁ ହିଁ ତାଙ୍କ ପାଖରୁ ସମ୍ଭୂତ ହେଇଛି। ତେଣୁ ରାଜାର ସମ୍ପତ୍ତିରେ ଅଧିକାର ରାଜପୁତ୍ରର ରହିଛି। ତିନି ମହାରାଜା ବିଶ୍ୱେ ଯାର ଖୋଜା, ଜାନନାରେ ମନ আমি ପୁତ୍ର ତାର। ସାମାନ୍ୟତ ନয়, ରାଜପୁତ୍ର হয়। ତେଣୁ ଆମେ ମଧ୍ୟ ରାଜ, ମୁଁ ସାମାନ୍ୟ ନୁହେଁ, କାରଣ ସେଇ ପରମ ସତ୍ୟରୁ ଏ ସବୁ କିଛି ପ୍ରଭବନ୍ତେ ସ୍ୱରୂପା, ଏ ସବୁ କିଛି ପ୍ରଭାବିତ ହେଇଛନ୍ତି। ତେଣୁ ସେ ହିଁ, ସିଏ ଯଦି ଜ୍ୟୋତିର୍ମୟ ହୁଅନ୍ତି, ତାଙ୍କର ସ୍ଫୁଲିଙ୍ଗ ଏ ଜଗତ, ଇଏ ମଧ୍ୟ ସ୍ୱରୂପା, ତାଙ୍କରି ସେଇ ମଧ୍ୟ ଜ୍ୟୋତିର୍ମୟ। ତଥାକ୍ଷରାତ୍ ବିବିଧା ସୌମ୍ୟ ଭାବା, ହେ ସୌମ୍ୟ, ସେ ତାଙ୍କ ଶିଷ୍ୟଙ୍କୁ ସୌମ୍ୟ ବୋଲି କହୁଛନ୍ତି। ହେ ସୌମ୍ୟ, ସେଇ ଅକ୍ଷରାତ, ସେଇ ଅକ୍ଷର ପରମ ବ୍ରହ୍ମରୁ ସେଇ ବିବିଧା ଭାବା, ବହୁ ବିଭିନ୍ନ ଜଗତ ପ୍ରକଟ ହେଇଛନ୍ତି। ପ୍ରଜାୟନ୍ତେ ତତ୍ର ଚୈବା ପିଅନ୍ତି, ଏବଂ ସେ ପୁଣି ତାଙ୍କ ଭିତରେ ଲୀନ ହେଇଯାଆନ୍ତି। ସେ ହିଁ ଅକ୍ଷରରୁ ଜନ୍ମ ହେଇଛନ୍ତି, ସେ ଅକ୍ଷର ଭିତରେ ପୁଣି ଲୀନ ହେଇଛନ୍ତି। ସେ ହିଁ ପରମ ସତ୍ୟ, ସେଇ ପରମ ସତ୍ୟ ହିଁ ଏଇ ଜଗତ। ତାଙ୍କ ପାଖରୁ ଯାହା କିଛି ଉତ୍ପନ୍ନ ହେଇଛି ସବୁକିଛି ମଧ୍ୟ ସେଇ ପରମ। ଏବଂ ସେ ଯେତେବେଳେ ଏଠି ସମସ୍ତ କାର୍ଯ୍ୟ, ଅର୍ଥାତ୍ ଏଠି ଯେଉଁ ପ୍ରଭାବିତ ହେଇଛନ୍ତି ବା ସମ୍ଭବ ହେଇଛନ୍ତି, ସେମାନେ ପୁଣି ମୃତ୍ୟୁ ପରେ ପୁଣି ସେଇ ଲୋକକୁ ବା ସେଇ ଜଗତକୁ ଫେରିଯାଆନ୍ତି। ଏବଂ ଏଇ ଯେଉଁ ଦୁଇଟା କଥା ଏଠି କହୁଛନ୍ତି ଯେ ଅକ୍ଷର ଏବଂ କ୍ଷର, ଏବଂ କ୍ଷର ହେଉଛନ୍ତି ସେଇ ଅବିଚଳ ସତ୍ୟ, ଅକାରଣ ଏବଂ ସ୍ଥିର, ସେଇ ପରମ ସତ୍ୟ ସେ କ୍ଷର ରୂପରେ ଏଠି ନିଜକୁ ପ୍ରକାଶିତ ହେଇଛନ୍ତି। ଏବଂ କ୍ଷର ଅକ୍ଷରର ଉର୍ଦ୍ଧ୍ୱରେ ଆଉ ଗୋଟେ କଥା ରହିଛି, ସେଇ କଥା ଦ୍ୱିତୀୟ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ସେ ବର୍ଣ୍ଣନା କରୁଛନ୍ତି, ଦିବ୍ୟ ହ୍ୟମୂର୍ତ୍ତ ପୁରୁଷ ସୋ ବାହ୍ୟଭ୍ୟନ୍ତର ହ୍ୟଜ ଅପ୍ରାଣ ହ୍ୟମନା ଶୁଭ୍ରମ ହ୍ୟକ୍ଷରାତ୍ ପରତଃ ପର। ଆମେ ବର୍ତ୍ତମାନ ସୁଦ୍ଧା ଯେତେ ଜାଣିଲେ ଯେ ପରମାତ୍ମା ଦୁଇଟି ରୂପରେ ଏଠି ପ୍ରକାଶିତ ହେଲେ, ଜଣେ ହେଉଛି ପର, ଆଉ ଗୋଟେ ହେଉଛି ଅପର। ତାକୁ ଅନ୍ୟ ଅର୍ଥରେ ଗୋଟେ କ୍ଷର ଆଉ ଗୋଟେ ଅକ୍ଷର। ଆମେ ଏଠି ଆଲୋଚନା କଲେ ଯେ କ୍ଷର ହେଉଛନ୍ତି ଏଇ ଜଗତ, ଏଇ ଜୀବ, କୀଟ, ଲତା, ଯାହା କିଛି ସୃଷ୍ଟି ହେଇଛି ସେ କ୍ଷର। ଏବଂ କ୍ଷର ଭିତରେ ସେ ଆଉ ଗୋଟେ ସୁଦୃଢ଼ ଅବ୍ୟକ୍ତ ଏବଂ ଯେ ଅଜ ସିଏ ରହିଛନ୍ତି। ଏହାକୁ ତାହାରି ଆଶ୍ରୟରେ ଏ କ୍ଷରଟି ରହିଛି ଏବଂ ଉଭୟ ଏକା ଭଳି ଦେଖିବାକୁ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିବେ ତାପରେ ପରେ। ଏବଂ ସେ କହୁଛନ୍ତି ଦିବ୍ୟ ହ୍ୟମୂର୍ତ୍ତ ପୁରୁଷ, ସେଇ ବ୍ରହ୍ମ ହେଉଛନ୍ତି ସେ ଦିବ୍ୟ। ହିୟ ଅମୃତ, ହି ହିୟ ଏଠି ହି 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 ମାନେ ସେଇ ପରମ, ସେ ଅମୂର୍ତ୍ତ, ସେ ମୂର୍ତ୍ତିମନ୍ତ ହୁଅନ୍ତି ନାହିଁ, ସେ ଦିବ୍ୟ, ସେ ପୁରୁଷ, ସେ ଶ୍ରେଷ୍ଠ ପୁରୁଷ। ସେ ବାହ୍ୟ ଅଭ୍ୟନ୍ତର ହ୍ୟଜ, ସେ ବାହାରେ ବି ରହିଛନ୍ତି, ସେ ଭିତରେ ବି ରହିଛନ୍ତି। ସେଇ ଅକ୍ଷର ପରମବ୍ରହ୍ମ ଯିଏ ଦିବ୍ୟ, ଯିଏ ଅମୂର୍ତ୍ତ, ଯିଏ ପୁରୁଷ, ପରମ ପୁରୁଷ, ସେ ବାହ୍ୟ ମଧ୍ୟରେ ରହିଛନ୍ତି, ବାହାରେ ରହିଛନ୍ତି, ପରିବ୍ୟାପ୍ତ ହେଇକି ରହିଛନ୍ତି ଏବଂ ଅନ୍ତର ମଧ୍ୟରେ ପରିବ୍ୟାପ୍ତ ହେଇ ରହିଛନ୍ତି। ହ୍ୟଜହ, ସେ ହେଉଛନ୍ତି ଅଜହ, ତାଙ୍କର ଜନ୍ମ ହୁଏ ନାହିଁ। ଅପ୍ରାଣ, ଅପ୍ରାଣ ହ୍ୟମନಂ ଶୁଭ୍ରମ ଅକ୍ଷରାତ୍ ପରତଃ ପର। ଏଇଠି ଗୋଟେ ସୁନ୍ଦର ବାକ୍ୟରେ କହିଲେ, ସେଇ ଅମୂର୍ତ୍ତ ପୁରୁଷ ଯିଏ ବାହ୍ୟରେ ପରିବ୍ୟାପ୍ତ ହେଇଛନ୍ତି, ସିଏ ଅନ୍ତରରେ ପରିବ୍ୟାପ୍ତ ହେଇ ରହିଛନ୍ତି, ସିଏ ଅଜନ୍ମ, ସିଏ ଆଉ ଜଣେ ପୁରୁଷ, ସିଏ ହେଉଛନ୍ତି କିଏ? ଅକ୍ଷରାତ୍ ପରତଃ ପର, ଅକ୍ଷରଠାରୁ ଶ୍ରେଷ୍ଠ। ଆମେ କ୍ଷର ଅକ୍ଷର କଥା ପଢ଼ିଲେ, ଜଣେ ହେଉଛନ୍ତି କ୍ଷଣଭଙ୍ଗୁର ଏଇ ଜଗତ, ଅଳିକ ଏଇ ଜଗତ, ଏଇ ସୃଷ୍ଟମାନ ପୃଥିବୀ। ଆଉ ଗୋଟେ ଅକ୍ଷର ହେଉଛନ୍ତି ଏଇ କ୍ଷର ଭିତରେ ଯିଏ ବିରାଜମାନ କରି ରହିଛନ୍ତି, ଯାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଆଉ ଯିଏ ଯାହାର କାରଣ ଖୋଜି ପାଇବା ନାହିଁ, ସେ ଏକ ଆତ୍ମା, ସେ ପ୍ରତ୍ୟେକ ଭିତରେ ଏକ ରୂପରେ ରହିଛନ୍ତି, ସିଏ ହେଉଛି ଅକ୍ଷର ପୁରୁଷ। ଏଇ କ୍ଷର ଅକ୍ଷର ଠାରୁ ଆଉ ଜଣେ ପୁରୁଷ ରହିଛନ୍ତି, ଅକ୍ଷରାତ୍ ପରତଃ ପର, ସେ ଅକ୍ଷର ଠାରୁ ପର, ସେ ପରାତ୍ପର ପୁରୁଷ। ସିଏ କିଏ ନା ଅପ୍ରାଣ ହ୍ୟମନମ ଶୁଭ୍ର, ଯାହାର ପ୍ରାଣ ନାହିଁ କି ଯାହାର ମନ ନାହିଁ, ସିଏ ଶୁଭ୍ର, ସିଏ ସ୍ୱଚ୍ଛ ପବିତ୍ର, ସେ ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛନ୍ତି।
ସେ ପରାତ୍ପର ପୁରୁଷ ଏଇ କ୍ଷର ଅକ୍ଷରକୁ ଧାରଣ କରିକି ରହିଛନ୍ତି। ସେ ହିଁ ଅମୂର୍ତ୍ତ ପୁରୁଷ, ସେ ହିଁ ଦିବ୍ୟ ପୁରୁଷ, ସେ ହିଁ ଅଜ ପୁରୁଷ। ସେ ବାହାରେ ବି ଅଛନ୍ତି ଏବଂ ଭିତରେ ବି ରହିଛନ୍ତି ଏବଂ ସବୁ କିଛି ଧାରଣ କରି ରହିଛନ୍ତି ବୋଲି ଏଇ ଅକ୍ଷର ଏବଂ କ୍ଷର ସେଇଠୁ ହିଁ ଜାତ ହେଇଛନ୍ତି। ଏବଂ ସେହି ପରାତ୍ପର ପୁରୁଷର ସ୍ୱଭାବ କ'ଣ ତା ସମ୍ପର୍କରେ ସେ ଆଲୋଚନା କରିବେ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଆଜି ଆମେ ଯେଉଁ କଥା ଆଲୋଚନା କଲେ, ରବି ଭାଇ ସେ ସମ୍ପର୍କରେ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆଜି ଆମେ ମୁଣ୍ଡକ ଉପନିଷଦର ଦ୍ୱିତୀୟ ମୁଣ୍ଡକର।